ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପେଣ୍ଡ୍ରାବନ ପଞ୍ଚାୟତର ଚାନ୍ଦପୋଲା ଗାଁର ଗହିରପଡ଼ା। ସ୍ୱାଧୀନତାର ଏତେ ବର୍ଷ ପରେ ବି ମୌଳିକ ସୁବିଧା ସତେ ଯେମିତି ଏଠି ସାତ ସପନ। ନିର୍ବାଚନ ସମୟରେ ଜନପ୍ରତିନିଧିଙ୍କ ମାଲ ମାଲ ପ୍ରତିଶ୍ରୁତି, ଏଇଟା କରିଦେବୁ, ସେଇଟା କରିଦେବୁ, କିନ୍ତୁ ସବୁକିଛି ଏଠି ସାତ ସପନ ପାଲଟିଛି। ବ୍ଲକ କାର୍ଯ୍ୟାଳୟରୁ ଏ ଗାଁର ଦୂରତା 25 କିଲୋମିଟର। ବ୍ଲକର ଶେଷ ମୁଣ୍ଡରେ ରହିଛି ଏହି ଗାଁ। ରାସ୍ତାଘାଟ, ଶିକ୍ଷା, ପାଣି ସବୁକିଛି ଏଠି ଦୁଃସ୍ୱପ୍ନ ହୋଇପଡ଼ିଛି। ଗ୍ରାମର ସମସ୍ୟା ଉପରେ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନଥିବା କହନ୍ତି ଏ ପଡ଼ାବାସୀ। ପଡ଼ାର ଏକମାତ୍ର ପୋଖରୀ ଏବେ ପରିତ୍ୟକ୍ତ ଅବସ୍ଥାରେ। ଏହାକୁ ବ୍ୟବହାର ଉପଯୋଗୀ କରିବା ପାଇଁ ଲିଖିତ ଭାବେ ଜଣାଇଲେ ବି କିଛି ଉତ୍ତର ମିଳୁନାହିଁ। ଏଠିକାର ବୃଦ୍ଧାବୃଦ୍ଧ ଭତ୍ତା ପାଇବା ଅପେକ୍ଷାରେ ଦିନ ଗଣୁଛନ୍ତି। ଗାଁର ଚୈତନ୍ୟ ଗହିରଙ୍କ ଚାରି ପୁଅ ଏବେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଅନେକ ବର୍ଷରୁ ବାପା ଆରପାରିକୁ ଚାଲି ଯାଇଥିବା ବେଳେ ମା ଏବେ ରୋଗାଗ୍ରସ୍ତ। ଘର ଫାଟି ଆଁ କଲାଣି। କେତେବେଳେ ଯେ କ'ଣ ହେବ କାହାରିକୁ କିଛି ଜଣା ନାହିଁ। ଜଣେ ଶିକ୍ଷିତ ଲୋକଙ୍କୁ ଦେଖିଲେ ସରକାରୀ ବାବୁ ଭାବି ସବୁ ସମସ୍ୟା କହିଦିଅନ୍ତି। ଏଠି ଛୋଟ ଛୋଟ କୁନି ଛୁଆଙ୍କ ମୁହଁରେ ସତେ ଯେମିତି ଅନେକ ପ୍ରଶ୍ନ ଭରି ରହିଛି। ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ରାଜ୍ୟର ସମସ୍ତ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ସ୍ଥାନୀୟ ପ୍ରଶାସନର ପ୍ରମୁଖ କର୍ତ୍ତବ୍ୟ। ଆମେ ଆଶା କରିବୁ ସ୍ଥାନୀୟ ପ୍ରଶାସନ ଏ ପଡ଼ା ପ୍ରତି ଦୃଷ୍ଟି ଦେବେ ଓ ଏମାନଙ୍କ ମୁହଁରେ ହସ ଫୁଟାଇବେ।